ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ସବୁଠାରୁ ଆକର୍ଷଣୀୟ ଅଭିନେତା ମହେଶ ବାବୁ, ବଲିଉଡର ପୂର୍ବତନ ଅଭିନେତ୍ରୀ ନମ୍ରତା ଶିରୋଦକରଙ୍କ ସୁନ୍ଦରୀ ଝିଅ ସୀତାରା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ସୀତାରା ଟାଇମ୍ ସ୍କୋୟାରରେ ଦେଖାଦେଇଥିବା ପ୍ରଥମ ଷ୍ଟାର କିଡ୍ ହୋଇପାରିଛନ୍ତି। ନିକଟରେ ସେ ଏକ ଅଳଙ୍କାର ବ୍ରାଣ୍ଡ ପାଇଁ ଏକ ଫଟୋସୁଟ୍ କରିଥିଲେ, ଯାହା ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହୋଇଛି। 11 ବର୍ଷରେ ସେ ଯାହା କରିଛନ୍ତି, ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ସେଥିପାଇଁ କେତେ ଫି ଆଦାୟ କରିଥିଲେ। ମହେଶ ବାବୁ ଏବଂ ନମ୍ରତା ଶିରୋଦକରଙ୍କ ଝିଅ ସୀତାରା 11 ବର୍ଷ ବୟସରେ ଯାହା କରିଛନ୍ତି, ସମସ୍ତେ ତାଙ୍କ ପାଇଁ ଗର୍ବିତ। ସୀତାରାଙ୍କୁ ପିଏମ୍ଜେ ଜୁଏଲର୍ସ ପାଇଁ ଏକ ଫଟୋସୁଟ୍ କରାଯାଇଛି। ଏଥିରେ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫଟୋସୁଟ୍ ପାଇଁ ସୀତାରା ବିପୁଳ ପରିମାଣର ଟଙ୍କା ନେଇଛନ୍ତି। ତାହା ପୁଣି 10 ଲକ୍ଷ କି 20 ଲକ୍ଷ ନୁହେଁ, ବରଂ 1 କୋଟି ଟଙ୍କା ସଂଗ୍ରହ କରିଛନ୍ତି, ଯାହା ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତ୍ରୀଙ୍କ ଫି ସହ ସମାନ। କହିବାକୁ ଗଲେ ସୀତାରାଙ୍କ ଏହି ଫଟୋସୁଟ୍ ନ୍ୟୁୟର୍କର ଟାଇମ୍ ସ୍କୋୟାରରେ 4 ଜୁଲାଇରେ ପ୍ରଦର୍ଶିତ ହୋଇଥିଲା। ସେ ଏହା କରିବା ପାଇଁ ପ୍ରଥମ ଷ୍ଟାର କିଡ୍ ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଫଟୋଗୁଡ଼ିକ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ସୀତାରାଙ୍କୁ ତାଙ୍କ ପିତା ମହେଶ ବାବୁଙ୍କ ଫିଲ୍ମ ସର୍କାରୁ ବୀରପାଟାର ଏକ ଗୀତରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ପ୍ରଥମ ଥର ପାଇଁ ସୀତାରା ପରଦାରେ ନଜର ଆସିଥିଲେ। Bureau report, Shri Shankar news express.